ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଯାଇଛୁ ଗୋଟେ ନୂଆ ଜାଗାରେ। ମାନେ ଦେଖିପାରୁଥିବେ, ମୋ ଚାରିପଟେ ପୁରା ଆଜି ଜଙ୍ଗଲ। ମାନେ ଆମେ ଆସିଛୁ ଆଜି ଚାର ଖାଇ। ତ ବର୍ତ୍ତମାନ ଆମେ ଫାଇନାଲି ଆମ ଜଙ୍ଗଲରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଚାଲିଛି ଆମର ଚାର ଗଛ ଅନୁସନ୍ଧାନରେ, କୁଆଡ଼େ କୁଆଡ଼େ ପାଚିଛି ଚାର ଦେଖାଯାଉଛି। ବର୍ତ୍ତମାନ ଆମର ଶିବା ଯାଇକି ଗଛ ଚଢ଼ି ସାରିଲେଣି, ମୁଁ ବର୍ତ୍ତମାନ ଯାଉଛି। ମୋ ପଛପଟେ ଆଡ଼େ ପୁରା ମାଙ୍କଡ଼ମାନେ ଆସିଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁଟା ପୁରା ଉଫ୍। ସେଇଟା ହେଲା ଆମର ଆଦର୍ଶ ସ୍କୁଲଟା ମଣିପୁରର। ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ ଚଢ଼ୁଛି ଗଛକୁ। ହଁ, କାଇ। ତ ଆମେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଦେଖିପାରୁଥିବେ, ପୁରା ବେଲ ବୁଡ଼ି ବୁଡ଼ି ଆସିଲାଣି। ମାଙ୍କଡ଼ କେତେ ପଟେ ଆସିଥିଲେ ବୋ। ଗଛରେ ପୁରା ଚାର କେତେ ଫଳିଛି ଦେଖନ୍ତୁ, ପୁରା ଆପଣମାନେ ଦେଖିପାରୁଥିବେ।
କଣ ଲେଖା ଧରିକି ଆସିଥିଲା?
ଭାଇ ଭାଙ୍ଗେ। ତ ବର୍ତ୍ତମାନ ଆମେ ଚାର ଖାଇବା ଆଜି। ଝୁଣେବ ଝୁଣେ।
ଏ ମାଲୋ।
ତୁ ତୁଳବୁ ତ ଝୁଣେ ନା ଯାକ ମୁଇଁ ଖାଇବି ଜଣେ ନା ତଳେ।
ତ ସରିଯିବ ନା।
ଲାତଟେ ମାତ ବା।
ଖାଇବ?
ହଁ, ଯେତିକି ବୋଲେ ସେତିକି ଯଥେଷ୍ଟ। ପୁରା ଟେଷ୍ଟି ବା।
ଲା ଜରି ଆଣିନେ।
ତୁଲିଆ ଭାଇ ନାଇଁ, ଆଗ ଖାଉଁ, ତା ତୁଲିବା କଥା ପରେ।
ତୁଳିବି ଜରିରେ।
ସାଇକେଲରେ ତୋତେ ବସେଇ ଖାଆନ୍ତେ, ମୁଁ ତୁଲବା ଲାଗି ଖାଇବା ଲାଗି ନାଇଁ ଯେ।
ହଉ, କାଲି ଭଳିଆ ଖାଇମା ନା, ଗୋଟେ ଖାନା ରହିବେ ଭିଡିଓ ବନେଇବୁ ତାପରେ।
ହଉ, ତୁଲେ ତୁଲେ, ପୁରା ପୁରା ଖାଇଲା ଟାଇମରେ ଦେଖାମା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ପଥର ମାରିକି ପୁରା ଝଡ଼େଇ ଦେଇଛେ। ଏଇ ଶିବା ଗଛରେ ଯେହେତୁ ଅଛି, ମୋତେ ଦେଲା ନାହିଁ। ଦେଖନ୍ତୁ, ପୁରା ମୁଁ ତାଙ୍କ ପଥର ମାରିକି ଟିକେ ଝଡ଼େଇଛି। ବର୍ତ୍ତମାନ ଖାଏ।
ପରିଶ୍ରମ ପିଲାଟା କରୁଛେ।
ଚାର ଖାଇବା ଗୋଟେ ଅଲଗା ଷ୍ଟାଇଲ୍। ଆଚ୍ଛା, ଟେଷ୍ଟି ଆମେ କେଡ଼େ ଗୋଟେ କଞ୍ଚା ବାଇଟା ପକେଇଦେଲୁ। ପୁରା ଭଲ ବାଇଟା ଭାଙ୍ଗି ପକେଇଥିବୁ ବୋଲେ ଗୋଟେ ଉପକୃତ ହୁଅନ୍ତି।
ତୁ ଯା ରେ।
ହେ ସାଇଡ଼ରେ ପୁରା ମାଙ୍କଡ଼ ଅଛନ୍, ଚାରି ପାଞ୍ଚଟା ମାଙ୍କଡ଼। ଆମେ ଆଇଲା ପରେ ଗଛରୁ ଖାଲି ଖପ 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 ପୁରା ଫିକେ ହେଲେ। ଦେଖିଦିଅନ୍ତୁ ଗୋଟେ ଜଙ୍ଗଲଟା। ଆଉ ଏଟା ହେଲା ଆଦର୍ଶ ସ୍କୁଲଟା।
କଣ ଯେ ମଣିପୁର ଯାଇ ଡ୍ୟାମ୍ ଗଲା ଦେଖେଇନେମା।
ହୁଁ, ଯିବା। କେତେ ସୁନ୍ଦର ସୁନ୍ଦର ଚାର ବେ, ୱାଓ। ମେକଅପ୍ ଖାଉଥିଲା। ୱାଓ, ତୁ ଢେର ତୁଳି ଦେଲୁ ନା।
ଯଦି ପଲିଥିନ୍ଟା ପକେଇ ଦିଅନ୍ତୁ ତଳକୁ, ମୁଁ ଉପକୃତ ହୁଅନ୍ତି। କେଟା କଞ୍ଚା କଞ୍ଚା ବାହିଦେବ, ଭାଙ୍ଗି ଦଉଛୁ।
ଲାଲ ଲାଲ ଯେନ୍ଟା ଟିକେ ହେଇছে ସେଟା ବୋଲେ
ତୁଲେ ଚାର କଞ୍ଚା କଞ୍ଚି ସବୁ ତୁଲେ। ଆଉ ଭେଣ୍ଡିଆ ପିଲା, ରକ୍ତ ଗରମ, ଚବେଇ ଖାଇଦମା। ପକା, ଏଇଟା ପକା, ପକା ବୋଲେ ତ କିନ୍ତୁ ବିବେକ ବାଧା ଦଉନି। ହବ ତଳେ ଜଣେ ଟାକିକି ରହିଛନ୍ତି, ଉପରେ ମସ ମସ ଖାଉଛି ସେ। ହଁ, ପକା ଏଟା।
ହୁଁ।
ଏ ଓ ସେତିକି ଅଲରେଡ଼ି ସରିଲାଣି। କି ଗଛ ଉପରକୁ ଚଢ଼ିଛି, ତାକୁ ବର୍ତ୍ତମାନ କାଇ ଚାବିଲେ ତ ସେ ଯେହେତୁ କାଇ ଚାବିଲେ ସେଥିପାଇଁ ଉତରି ପାରୁନି। ଦେଖନ୍ତୁ ତାର କି ପ୍ରକାର ପରିସ୍ଥିତି। ଈଶ୍ୱର, ମୋତେ ଚାବିଦେଲେ ବେ ପୁରା। କାଇ ଦେଖନ୍ତୁ, ପୁରା କେତେ କାଇ ଅଛ ଦେଖନ୍ତୁ, ପୁରା ପ୍ରବଳ କାଇ। ଉତରେ ତ ଶୀଘ୍ର ଉତରେ ଯିବା। ଚାର ଯେତିକି ଅଛି ଆଉ 2 ଦିନ ଲାଗବା। ଭାଇଟା ସବୁ ପକା, ସବୁ ପକା, ଭାଙ୍ଗି ଭାଙ୍ଗି ସବୁ ପକେଇଦେ। ତ ଦେଖିପାରୁଥିବେ, ଫାଇନାଲି ଆମେ ଏତିକି ତୁଲି ଦେଇଛୁ ଚାର। ୱାଓ, ସେ ଜାମୁଲା ଦେଇছে।
ମନକି ଛାଡ଼େ, ମନକି ଛାଡ଼େ।
ଆମେ ଚାଲିଲୁ ବର୍ତ୍ତମାନ ଏଇକ୍ଷଣି ଘରକୁ। ଦେଖୁଥିବେ, ଗଛ ପୁରା ଲାଣ୍ଡି କରିଦେଲା ଏଇ ମହାନ ବ୍ୟକ୍ତି। ପୁରା ବେଲ ବୁଡ଼ିଗଲା। ଏଇଟା ଗୋଟେ ଚାର ଥିଲା, ସରିଗଲା ହବ, ହେଟା ବି ସରିଲାନ। ବାଇବା ପୁରା ଭାଙ୍ଗି ଦେଇଛନ୍ ଗୁଣ୍ଡ କି। ଦେ ଯୁଡ଼େ ଦେ, ମସ ମସ ଖାଇ ଖାଇ ଆଉଛୁ ଆଙ୍କରେ। ପୁରା ଜାମୁ ଯେନ୍ ଟେଷ୍ଟି, ଖାଲି ମୁଢ଼ି ଖାଇଲା ଖାଇବ। ହୁଁ। ମୋ ଆମ ଶାଗଲା ଏଠି ଇନେ ବି ଯୋଡ଼େ ଚାରା ଗଛ ଅଛି, ଦେଖନ୍ତୁ। ସେଟା ପୁରା ବାଇବା ଭାଙ୍ଗି ଦେଇନା, ପୁରା ଶୁଖି ନ ଯାଇଛି ନାଇଁ?